ଟଙ୍କା ଦିଅ, ପିଲାର ଶବ ନିଅ। ଫୁଲ୍ ଟଙ୍କା ଦିଅ, ଫୁଲ୍ ରିପୋର୍ଟ ନିଅ। ଅଧା ଟଙ୍କା ଦେଲେ ମିଳିବ ଅଧା ରିପୋର୍ଟ। ଭାଇରାଲ ଭିଡିଓରେ ଉଡ଼ିଲା 5Tର ଧଜିଆ। ହାରିଦେଲେ ମାନବିକତା, ପୋଡ଼ି ଖାଇଦେଲେ ମଣିଷ ପଣିଆ। ସରକାରୀ କାମରେ ଯେ କେତେ ସ୍ୱଚ୍ଛତା ରହୁଛି, ପଡ଼ିଲା ପଦାରେ। ପ୍ରଥମେ ରାଇରଙ୍ଗପୁର ସରକାରୀ ମେଡିକାଲ ପରିସରରୁ ଭାଇରାଲ ହେଉଥିବା ଏହି ଭିଡିଓ ଉପରେ ନଜର ପକାନ୍ତୁ।
ମୁଁ 800 କରି 600 ଟଙ୍କା କରିଦେଲେ ଆମେ ରେଡ଼ି କରିଦେଉଛୁ ସେଟା।
କି କହୁଛୁ? ନାଇଁ କହୁଛୁ?
ନାଇଁ କହୁଛୁ, କି କରିବ?
କେତେ ଦଉଛୁ?
400 ଟଙ୍କା।
କରିଦେ।
ମୁଁ ତ କିଛି କରିଦେବି, ହେଲେ ତମେ 600 ଟଙ୍କା ହେଲେ ବି ଦିଅ, ଆଉ ନାଇଁ ଦେବ ବି ସେଇଟା ବି ମୁଁ ରାଜି ଅଛି। ନାଇଁ, ତାଙ୍କର ଗରିବ ଲୋକ, ପଇସା ଦେନେଇ ନାଇଁ।
ଛାଡ଼ ନାଇଁ, ପୁର ଲୋକ ବୋଲୁଛୁ ତ ନାଇଁ ନାଇଁ ପଳେଇ ତ।
ନହେଲେ ସବୁ ରିପୋର୍ଟ ନାହିଁ ଆମେ ସେଇ
ସିଏ ତାର ନବ ନା।
ତାହେଲେ ଠିକ୍ ଅଛି ନା ତ, ତାହେଲେ ଠିକ୍ ଅଛି, ଠିକ୍ ଅଛି। ଆମକେ 500 ଟଙ୍କା 600 ଟଙ୍କା ଦେଲେ ତୁମର କ୍ଷତି କିଛି ନାଇଁ ନି। ତ 500 ଟଙ୍କା ତ ଦେଇପାରମେ ନା?
ଦେଖ କହ କେମିତି।
400 ଟଙ୍କା ଦେବେ, 100 ଟଙ୍କା ଦେଇ ପାରମେ ଭାଇ? ଠିକ୍ କହିଲେ ଭୁଲ କହିଲେ?
100 ଟଙ୍କା ଦେ ଦେ।
400 ଟଙ୍କା ଦେବି, ଆଉ 100 ଟଙ୍କା ଗୋଟେ ଆଡ଼ଜଷ୍ଟ ସେଇଟା କର ଭାଇ। ଏଇଟା ଯଦି ଆଗରୁ କରିଥିଲେ ଏଟା ସବୁ କଥା କି ପାଇଁ କରୁଛ?
ତାର ତୋର କେତେ ପଇସା ହେଲା ଟୋଟାଲ?
800 ଟଙ୍କା ହେଲା।
ଶୁଣିଲେ ତ, ଏଠି ଜଣେ ସରକାରୀ କର୍ମଚାରୀ ନିଜ କାମକୁ କେତେ ସଚୋଟତାର ସହ କରୁଛନ୍ତି ତାହା ସଫା ସଫା ଦେଖାଯାଉଛି। ପିଲାର ଶବ ବ୍ୟବଚ୍ଛେଦ କରିବାକୁ ବାପାକୁ ଲାଞ୍ଚ ମାଗୁଛି ଏହି ମାନବିକତା ଶୂନ୍ୟ ମଣିଷ। ଘଟଣାଟି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳର। ଏହି ଅଞ୍ଚଳର ଜଣେ ବ୍ୟକ୍ତି ତାଙ୍କ ନବଜାତକ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ବାରିପଦା ମେଡିକାଲ କଲେଜରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଏହାର 2 ଦିନ ପରେ ପିଲାର ମୃତ୍ୟୁ ହୋଇଥିଲା। ଚିକିତ୍ସା ଅବହେଳାରୁ ପିଲାର ମୃତ୍ୟୁ ହୋଇଥିବାର ଅଭିଯୋଗ କରି ବିଶୋଇ ଥାନାର ଦ୍ୱାରସ୍ଥ ହୋଇଥିଲେ ଦମ୍ପତି। ପୋଲିସ ମୃତ ଶିଶୁର ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ସରକାରୀ ମେଡିକାଲକୁ ନେଇଥିବା ବେଳେ ସେଠାରେ ଉପୁଜିଥିଲା କିଛି ଏଭଳି ପରିସ୍ଥିତି। ଶବ ବ୍ୟବଚ୍ଛେଦ ପାଇଁ ଦମ୍ପତିଙ୍କଠୁ 800 ଟଙ୍କା ଲାଞ୍ଚ ମାଗୁଥିଲେ ଏହି ଅଲଜ୍ୟା କର୍ମଚାରୀ ଜଣକ।
ମର୍ଦାରେ ଆମକୁ ମାନେ ବହୁତ ଟର୍ଚର କରିଥିଲେ ମୋ ମିସେସ୍କୁ। ମିସେସ୍କୁ ଟର୍ଚର କରିବାରୁ ଛୁଆ ଜନ୍ମ କରିଥିଲେ, ଛୁଆଟାକୁ ପେଟରେ ହିଁ ଦୁର୍ବଳ କରିଥିଲେ। ସେଇଥିପାଇଁ ଆମେ ବିଶୋଇ ଥାନାରେ ଆମେ ଏଫଆଇଆର୍ ଦେଇଦେଲୁ। ଏଫଆଇଆର୍ ଦେଲା ପରେ ଆସିକି ଛୁଆଟାକୁ କାଢ଼ିକି ପୋଷ୍ଟମର୍ଟମ୍ କରିବା ପାଇଁ ନେଇକି ଗଲୁ। ପୋଷ୍ଟମର୍ଟମ୍ କଲା ପରେ କେସ୍ ଚାଲୁ ହେବ କହିଲେ ଆମକୁ। ତାପରେ ରାଇରଙ୍ଗପୁର ପୋଷ୍ଟମର୍ଟମ୍ କରିବା ପାଇଁ ନେଇକି ଯାଇଥିଲୁ। ରାଇରଙ୍ଗପୁରରେ ଆମକୁ ପଇସା ମାଗିଲେ, କହିଲେ 300 ଟଙ୍କା ଦିଅ, ଔଷଧ କିଣା ହେବ, ତାପରେ ପୋଷ୍ଟମର୍ଟମ୍ ହେବ। ତାପରେ 300 ଟଙ୍କା ଦେଲି। ତାପରେ ପୋଷ୍ଟମର୍ଟମ୍ ସରିଲା ପରେ ଆମକୁ କହୁଛନ୍ତି ଆଉ 800 ଟଙ୍କା ଦିଅ, ନହେଲେ ରିପୋର୍ଟ ପାଇବ ନାହିଁ କହୁଛନ୍ତି।
ଏହି ଭିଡିଓଟି ଭାଇରାଲ ହେବା ପରେ ସମ୍ପୃକ୍ତ କର୍ମଚାରୀଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି ଜିଲ୍ଲା ପ୍ରଶାସନ। ସେପଟେ କ୍ୟାମେରା ସାମ୍ନାକୁ ନ ଆସି ଏନେଇ ପ୍ରତିକ୍ରିୟା ରଖିଛନ୍ତି ଉପଖଣ୍ଡ ଚିକିତ୍ସା ଅଧିକାରୀ। ତାଙ୍କ କହିବା କଥା, ସମ୍ପୃକ୍ତ ବ୍ୟକ୍ତି ସରକାରୀ କର୍ମଚାରୀ ନୁହନ୍ତି, ସେ ଠିକାରେ କାମ କରୁଥିଲେ। ଏବେ ତାଙ୍କୁ କାମରୁ ନିଲମ୍ବନ କରିଦିଆଯାଇଛି।
ସେଇ ଯୋଉ ସୁଇପର ଯିଏ, ସେ ଆଉଟସୋର୍ସିଂରେ କାମ କରୁଛି। ଆମର ଷ୍ଟାଫ୍ ନୁହଁ ସିଏ। ସେ ଆଉଟସୋର୍ସିଂ। ଆମର ଯେହେତୁ ଆମର ରେଗୁଲାର ସୁଇପର ଏପର୍ଯ୍ୟନ୍ତ କେହି ନାହିଁ, ତେଣୁ ସେମାନଙ୍କୁ ଏକ୍ସଟ୍ରା ଇଏ କରିକି କରାହଉଥିଲା ସେ କାମଟା ହେଲା।
ତ ସେ ଏ ବିଷୟରେ କଣ କୌଣସି ପଦକ୍ଷେପ ଆଗକୁ?
ପଦକ୍ଷେପ ତାକୁ ପୋଷ୍ଟମର୍ଟମରୁ ବାହାର କରିଦେବୁ ଆଉ।
ଏହି ଅଞ୍ଚଳରୁ ଏଭଳି ଖବର ଆସିବାର ଏହା ପ୍ରଥମ ଘଟଣା ନୁହେଁ। ଆଜକୁ ପ୍ରାୟ ବର୍ଷକ ତଳେ ଏହି ରାଇରଙ୍ଗପୁର ମେଡିକାଲ ପରିସରରୁ ସମାନ ଘଟଣାରେ ଲାଞ୍ଚ ମାଗିବାର ଭିଡିଓ ଭାଇରାଲ ହେବା ପରେ ସମ୍ପୃକ୍ତ କର୍ମଚାରୀଙ୍କୁ ମଧ୍ୟ ନିଲମ୍ବନ କରାଯାଇଥିଲା। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।